କୁର୍ବନ୍ ଏବେହ କର୍ମାଣି ଜିଜୀବିଷେତ ଶତଂ ସମାମ୍ ଏବଂ ତ୍ୱୟି ନାନ୍ୟଥେତୋସ୍ତି ନ କର୍ମ ଲିପ୍ୟତେ ନରେ। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ଭକ୍ତି ନବନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଅନେକ ସମୟରେ ବାହାରର ପ୍ରଦର୍ଶନକୁ ଦେଖି ଆମେ ବ୍ୟକ୍ତିକୁ ନିର୍ଭର ଜାଣୁ। ଆମେ ବ୍ୟକ୍ତିକୁ ଜାଣୁ କେମିତି? ବାହାର କଥାବାର୍ତ୍ତା ବ୍ୟବହାର ଦ୍ୱାରା ଜାଣୁ ନା ଭିତର କଥାରୁ ଜାଣୁ? କେମିତି ଜାଣୁ? ବାହାର କଥାରୁ ଜାଣୁ। ସେ ଯେମିତି ନମ୍ରରେ କଥା କହୁଛି, କିନ୍ତୁ ଭିତରେ ଗୋଟେ ହିଂସ ପ୍ରବୃତ୍ତି ଥିବ, ଯଦି ନମ୍ର କଥା କହିବ ଜାଣି ହେବ କି? ତେଣୁ ଜାଣିବେ କ'ଣ କରିବାକୁ ପଡ଼ିବ? ତା ଭିତରକୁ ପ୍ରବେଶ କରିବ, ଭିତରକୁ ମାନେ ତା ସହିତ ମିଶିବାକୁ ପଡ଼ିବ। ଏବେ ସମାଜରେ ଅନେକ ଲୋକ ଅଛନ୍ତି, ବାହାରକୁ ବହୁତ କ୍ରୂର କୁହନ୍ତି, କ୍ରୂର ଦେଖାଯାଆନ୍ତି, କିନ୍ତୁ ଭିତରେ ବହୁତ ଶାନ୍ତ ଏବଂ ଭାରି ଦୟାଳୁ ଚିତ୍ତ। ଆଚ୍ଛା, ଆମେ ଜଣଙ୍କ ଘରକୁ ହଠାତ୍ ଯାଇ ପହଞ୍ଚିଲା ଦେଖିଲେ ତା ମାଆଟା ତା ପିଲାକୁ ପିଟୁଛି, ଆମେ ତାକୁ ହଠାତ୍ କ'ଣ କହିବା? ଏଇଟା ଗୋଟେ ଅସୁରୁଣୀ ମା ଟିକେ, ମାଆଟା ନା ଏଇଟା ଅସୁରୁଣୀଟା କହିବା ନା ନାହିଁ? ଏଇଟା କ'ଣ ଠିକ୍ ରେ? ମନ୍ତବ୍ୟ ଦେବାଟା ଠିକ୍ କି? କେଉଁ କାରଣରେ, କେଉଁ ଉଦ୍ଦେଶ୍ୟରେ, କିପରି ଭାବରେ, କେଉଁ ପରିସ୍ଥିତିରେ ତାଙ୍କ ମା ତାକୁ ମାରୁଛନ୍ତି, ଆମ ଅନୁଧ୍ୟାନ କରିବା ଉଚିତ ଥିଲା ନା ନାହିଁ? ଥରକୁ ଗୋଟେ ଜିନିଷ ଦେଖି ତାକୁ ସାଙ୍ଗେ ସାଙ୍ଗେ ମନ୍ତବ୍ୟ ଦେବା ଉଚିତ କି? ଥରେ ଗୋଟେ ଜିନିଷ ଦେଖିଦେଇ ମନ୍ତବ୍ୟ ଦେଇଦେବା। ଜଣେ ଲୋକ ବାଟରେ ଗଲାବେଳକୁ ଦେଖିଲେ ଗୋଟେ ଦରିଦ୍ର ଲୋକକୁ ଟଙ୍କା ଟିକେ ଦେଉଛି, ଆମେ ହଁ ୟା ଭଳିଆ ଦାନୀ କେହି ନାହାନ୍ତି। ସେ ଜୀବନ ସାରା କେବେ ଦେଇନଥିବ, ଲୋକଙ୍କୁ ଦେଖିଲେ ବୋଲି ଟଙ୍କା ଟିକେ ଦେଉଛି। ଲୋକ ଦେଖନ୍ତୁ ମୋତେ ପ୍ରଶଂସା କରନ୍ତୁ ବୋଲି ଟଙ୍କା ଟିକେ ଦେଉଛି, କେବେ କାହାକୁ ଦିନେ ଦେଇନି, କହିବା କି? ତେଣୁ ମୋର କଥା, ପ୍ରତ୍ୟେକ ଜିନିଷକୁ ଭିତରକୁ। ସମାଜରେ ଏମିତି ଅନେକ ଲୋକ ଅଛନ୍ତି, ଆମ ଆଖିଆକୁ ଖରାପ ଦେଖାଯାଉଥିଲେ ବି ତାଙ୍କ ଭିତରେ ବହୁତ ଭଲ ଗୁଣ ଅଛି। ସମାଜରେ ଏମିତି ଭଲ ଲୋକ ବୋଲି ଦେଖାଯାଉଥିବା ଅନେକ ଲୋକ ଅଛନ୍ତି, ତା ଭିତରେ ମଧ୍ୟ ବହୁତ ମନ୍ଦ ଗୁଣ ଅଛି। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ ମା ବ୍ରୁୟାତ ସତ୍ୟମ ପ୍ରିୟମ। ସତ୍ୟ କୁହ, ପ୍ରିୟ କୁହ। ସତ୍ୟ କହିବା ଉଚିତ, କିନ୍ତୁ ପ୍ରିୟ କଥା ବି କହିବା ଉଚିତ। ମା ବ୍ରୁୟାତ ସତ୍ୟମ ପ୍ରିୟମ, ଅପ୍ରିୟ ସତ୍ୟ କୁହ ନାହିଁ। ଅପ୍ରିୟସ୍ୟ ତୁ ପଥ୍ୟସ୍ୟ, ଅପ୍ରିୟ ହେଇଥିବ ପୁଣି ପଥ୍ୟ ହେଇଥିବ। ଶ୍ରୋତା ବକ୍ତା ଚ ଦୁର୍ଲଭ, ଶୁଣିବା ଲୋକ ବି ଅଭାବ, କହିବା ଲୋକ ବି ଅଭାବ। ତେଣୁ ଅନେକ ଲୋକ ମୁହେଁ ମୁହେଁ କହିଦିଅନ୍ତି, କିନ୍ତୁ ହୃଦୟଟା ଭାରି କୋମଳ ଥାଏ ତାଙ୍କର। ଦେଖିଛନ୍ତି ନା ଏମିତି ଲୋକ ଥାନ୍ତି? ଆପଣ ପିଲାଙ୍କୁ ଭାରି ଜୋର ମାନେ ଗୋଟେ କ୍ରୋଧରେ କହିଦେଉଛନ୍ତି, କିନ୍ତୁ ଆପଣଙ୍କ ହୃଦୟରେ କୋମଳତା ଅଛି ନା ରାଗର ଅଛି? ଭାବୁଛନ୍ତି କ'ଣ ପିଲାଟା ବଦଳି ଯାଉ, ଭଲ ମଣିଷଟେ ହେଇଯାଉ। ଏଇ ଯେଉଁ ଉଦ୍ଦେଶ୍ୟ ଗୁଡ଼ିକ, ଏମିତି ଏକ ଉଦାହରଣ ନେବା। ମହାରାଷ୍ଟ୍ରରେ ସେ ସମୟରେ ଯେମିତି ଆପଣ ଜାଣିଥିବେ ଡାକୁ ଫୁଲନ ଦେବୀ ଯେମିତି ଥିଲେ, ଗୋଟେ ଖୁମାନ ସିଂ ବୋଲି ଜଣେ ବଡ଼ ଡକାୟତ ଥିଲେ। ଇତିହାସର ଜିନିଷ ସେତେବେଳେ ଆମେ ଜାଣିବା, ପଢ଼ିଛନ୍ତି, ଅନେକ ସମୟରେ ଜାଣିଛନ୍ତି, କିନ୍ତୁ ଇତିହାସର ତନ୍ନ ତନ୍ନ କରି ତ ଆମେ ବୁଝିନାହାନ୍ତି। ସେ କ'ଣ କରେ ନା ସମାଜରେ ବିଭିନ୍ନ ଲୋକଙ୍କ ଦ୍ୱାରା ମାନେ କ'ଣ ମାନେ ଅତ୍ୟଧିକ କଷ୍ଟ, ସମାଜରେ କିଛି କଷ୍ଟ ସେ ପାଇଛି, ମାନେ ତା ମା ପ୍ରତି ହଇରାଣ କରିଛନ୍ତି, ତା ଭଉଣୀ ପ୍ରତି ହଇରାଣ କରିଛନ୍ତି, ତାଙ୍କ ପରିବାର ଘର ଜାଳି ଦେଇଛନ୍ତି, ତାକୁ ଖାଇବାକୁ ଦେଲେ, ମାନେ ନିଜେ ଗୋଟେ ଉତ୍ପୀଡ଼ିତ ହେଇ ଅତ୍ୟଧିକ କଷ୍ଟ ପାଇ ସେ କ'ଣ କରିଛି ନା ସିଏ ମାନେ ନିଜେ ଏଇଭଳି ପଥକୁ ଆବୋରି ନେଇଛି। କେଉଁ ପଥ? ଯେ ଆମେ କେମିତି ନିଜେ ଗୋଟେ ପଥ ଆବୋରି ନେଇଛି ଯେ ମୁଁ ଅନ୍ୟମାନଙ୍କୁ ଦଣ୍ଡ ଦେବି, କିନ୍ତୁ ଦଣ୍ଡ ଦେଲା ପରେ ବି ମୁଁ କ'ଣ କରିବି ନା ଅନ୍ୟମାନଙ୍କୁ ଦଣ୍ଡ ଦେଲା ପରେ ବି ମଧ୍ୟ ମୁଁ ସେ ଅର୍ଥରେ ନିଜେ ଘର ଦ୍ୱାରା କରି ନିଜେ ପ୍ରତିଭା ପ୍ରକାଶ କରିବି ନାହିଁ, ମୁଁ ସମାଜରେ ଥିବା ଗରିବ ଲୋକମାନଙ୍କୁ ଦାନ କରିବି। ବୁଝୁଛନ୍ତି? ମାନେ କ୍ରୋଧ ଗୋଟାଏ ଜିନିଷ କଲା, ଅନ୍ୟମାନଙ୍କ ଧନୀମାନଙ୍କୁ ହଇରାଣ କରିବି। ଯେଉଁ ଧନୀ ଲୋକମାନେ ମୋତେ ହଇରାଣ କରିଛନ୍ତି, ଯେଉଁ ଧନୀ ଲୋକମାନେ ମୋତେ ଶାନ୍ତିରେ ରଖାଇ ଦେଇନାହାନ୍ତି, ସେଇ ଧନୀ ଲୋକମାନଙ୍କୁ ଧନକୁ ଅପହରଣ କରିବି, ଗରିବ ଲୋକମାନଙ୍କୁ ଦେବି। ଯୋଡ଼ିଏ କାମ ସେ କରୁଥିଲା। ଧନୀ ଲୋକମାନଙ୍କର ଅର୍ଥକୁ ଅପହରଣ କରି ସେ ଗରିବ ଲୋକମାନଙ୍କୁ ଦେଉଥିଲା। କିନ୍ତୁ ସବୁଠାରୁ ବଡ଼ କଥା ଥିଲା, ସେ କେବେ କୌଣସି ମାତୃଜାତି ପ୍ରତି ଅବମାନନା କରୁଥିଲା, ମାତୃ କୌଣସି ମା ଭଉଣୀ ପ୍ରତି କେବେ ଖରାପ ବ୍ୟବହାର କରୁନଥିଲା। ମାନେ ଥରେ ସେ ଡକାୟତ କରୁଥିଲା ବେଳେ ତାର ଜଣେ ସାଙ୍ଗ, ମାନେ ତାର ଯେଉଁ ତାର ସାଥୀ ଜଣେ, କେଉଁ ସାଥୀ ମାନେ ଡକାୟତରେ ଇଏ ସିନା ତାର ସର୍ଦ୍ଦାର, କିନ୍ତୁ ଡକାୟତର ସାଥୀ ବି ଅଛନ୍ତି ସବୁ। ସେ ସାଥୀ ଜଣେ କ'ଣ କରୁଥିଲେ ନା ମହିଳାଙ୍କ ବେକରୁ ହାର ଛିଡ଼େଇଲା ବେଳେ, ତାଙ୍କ ହାତରୁ କଙ୍ଗଣ ମାନେ ତାର ଯେଉଁ ଅଳଙ୍କାର ଛଡ଼େଇଲା ବେଳେ ମହିଳାଙ୍କ ପ୍ରତି ଦୁର୍ବ୍ୟବହାର କରିବା ପାଇଁ ସେ ଅଗ୍ରସର ହେଉଥିଲା ବେଳେ ଖୁମାନ ସିଂଙ୍କର ସାମ୍ନାରେ ପଡ଼ିଲା, ନଜରରେ ପଡ଼ିଗଲା। ସେ ସେଇଠୁ ଗୁଳି କରିକି ନିଜର ସାଙ୍ଗସାଥିକି ମାରିଦେଲା। ମାନେ ସେଇଦିନ ଠାରୁ ଗୋଟେ ଲୋକେ ଜାଣିଛନ୍ତି ସେ ଅର୍ଥ ଚୋରି କରିବ ସିନା, କିନ୍ତୁ କେବେ କାହାକୁ ଅସମ୍ମାନିତ କରିବେ ନା, ବିଶେଷତଃ ମା ଭଉଣୀମାନଙ୍କ ପ୍ରତି ଅନେକ ସମ୍ମାନ ତାର।
ଅର୍ଥ ନିଏ, ଆଉ ଅର୍ଥକୁ ନେଇ ମଧ୍ୟ ନିଜେ କିଛି କରେ ନା। ନିଜର ସାଙ୍ଗସାଥିମାନଙ୍କୁ ଯେତିକି ଯେଉଁ କରିଛି ତାର କ'ଣ ଡକାୟତ ଦଳ, ସେ ଦଳମାନଙ୍କୁ ଖାଇବା ପିଇବାକୁ ଦିଏ, ସବୁକିଛି କରେ। କିନ୍ତୁ ଗରିବ ଲୋକମାନଙ୍କ ପାଇଁ ତାର ରତ୍ନ ଭଣ୍ଡାର ଖୋଲା। ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ ବିଭିନ୍ନ ପ୍ରକାର ଗରିବ ଲୋକମାନଙ୍କର ବସ୍ତିରେ ଭୋଜନ ଦେବା, ବସ୍ତ୍ର ଦେବା। ସମସ୍ତେ ଯେମିତି ଭାବନ୍ତି ଏକ ପ୍ରକାର ଡାକୁ ଚରିତ୍ରରେ ତାକୁ ଯେମିତି ଭୟ ବି କରନ୍ତି, ତାର ଦାନ ଚରିତ୍ର ଯୋଗୁଁ ଲୋକେ ତାକୁ ଦେବତା ଭଳିଆ ମଧ୍ୟ ଭକ୍ତି କରନ୍ତି। ଏ ଗୋଟେ ବିପରୀତ ଗୁଣ ଦୁଇଟା, ଭୀମ ଗୁଣ କାନ୍ତ ଗୁଣ ଦୁଇଟା ଏକା ସାଙ୍ଗରେ ରହିବାକୁ ବହୁତ ଲୋକ ଅଛନ୍ତି। ଭୀମ ଗୁଣ କାନ୍ତ ଗୁଣ ମାନେ ଦେଖିବାକୁ ଭୟଙ୍କର, ଭିତରେ ଭାରି କୋମଳ। ଇଏ ବଡ଼ ଅଦ୍ଭୁତ। କିନ୍ତୁ ଖୁମାନ ସିଂ ପ୍ରତିଜ୍ଞା କରିଥିଲା, ମୋତେ ଯେଉଁ ବର୍ଗର ଅତ୍ୟନ୍ତ ସମ୍ଭ୍ରାନ୍ତ ବର୍ଗର ଲୋକମାନେ ମୋର ପରିବାରକୁ ଛାରଖାର କରିଛନ୍ତି, ମୁଁ ସେଇ ପରିବାର ବର୍ଗଙ୍କୁ କେବେ ଶାନ୍ତିରେ ରଖିବି ନାହିଁ। ଗୋଟାଏ ଜିଦ୍ଧି, ମାନେ ଗୋଟାଏ କ'ଣ ତାକୁ କୁହନ୍ତି ପ୍ରତିଶୋଧ ନେବାର ଯେଉଁ ଚିନ୍ତନ ସମାଜରେ କେତେ ପରିବାରକୁ ନଷ୍ଟ କରିଦିଆଯାଇଛି। ତେଣୁ ଥରେ ଆମ ଭିତରେ ଜଣକୁ କ୍ଷତି କରିବାର ଚିନ୍ତନ ପ୍ରବେଶ କଲେ ଆପଣ କଳ୍ପନା କରିପାରିବେନି କେତେ ଲୋକଙ୍କର ଆମେ କ୍ଷତି କରିଦିଅନ୍ତି। ଆମେ କ୍ରୋଧବଶ ଜଣକୁ ଚାପଟେ ପକାଇଦେଲେ, ତାର କ୍ରୋଧ ଅନ୍ୟକୁ ମାରିଲା, ତାର କ୍ରୋଧ ଅନ୍ୟକୁ ମାରିଲା, ଏହାଦ୍ୱାରା କ'ଣ ସମାଜରେ ହେଲା? ଆହୁରି ବରଂ କ୍ଷତି ବଢ଼ିଲା ନା ନାହିଁ? ଗୋଟାଏ ପ୍ରେମପୂର୍ବକ କଥା ପଦିଏ କୁହ, ସେ ଅନ୍ୟକୁ ଭଲ କଥା ଟିକେ କହିବ ନା ନାହିଁ? ତମେ ଆଗେ ଭଲ ଜିନିଷଟେ ଦିଅ, ସେ ଭଲ ଜିନିଷଟା ଦେବ ନା ନାହିଁ? ତମ ପାଖରେ ତ ଥିବନି, ଆଉ ଦେବ କେଉଁଠୁ ଆଣିକି? ଜଣେ ମୁଁ ପଚାରିବି, ତମ ପାଖରେ ଯଦି ତମେ କହିବ ଆମ ଘରେ ମୁଁ କୌଣସି ପ୍ରକାର ଆମିଷ ଦ୍ରବ୍ୟ ପ୍ରବେଶ କରେଇଦେବି ନାହିଁ। ଧରନ୍ତୁ ମୁଁ ଆପଣଙ୍କ ଘରକୁ ଯାଇ କହିଲି, ଜଣେ କେହି ଅତିଥି ଯାଇ କହିଲେ, ମା ଟିକେ ଆଉ ଆମିଷ ଟିକେ କରିକି ମୋତେ ଟିକେ ଦିଅନ୍ତୁ ଯଦି ଭଲ ଲାଗନ୍ତା, ବୟସ ହେଲାଣି, ଖାଇବାକୁ ଇଚ୍ଛା ହେଉଛି। ଆପଣ କହିବେ ଆଜ୍ଞା ଆମ ଘରକୁ ଆମିଷ ଆସେନି, ମୁଁ କେଉଁଠି ଦେଇପାରିବି? ଦେବେ କି ଆପଣ? ଆଚ୍ଛା, ଆପଣଙ୍କ ଭିତରେ ରାଗ ଅଛି ବୋଲି ବାହାରୁଛି ନା ନଥିଲେ ବାହାରନ୍ତା? ହଁ, କିଏ ସାଇତିକି ରଖିଛି? ମୁଁ ତାକୁ ସାଇତିକି ରଖିଛି ନା ଆଉ କିଏ ରଖିଛନ୍ତି? ହଁ, ଆପଣଙ୍କ ଯେମିତି ଟଙ୍କା ପଇସା ସାଇତିକି ରଖିଛନ୍ତି, ସେମିତି କ୍ରୋଧକୁ ରଖିଛନ୍ତି, ଅଭିମାନକୁ ରଖିଛନ୍ତି, ହିଂସା ରଖିଛନ୍ତି, ଦ୍ୱେଷ ରଖିଛନ୍ତି, ଗଣ୍ଡଗୋଳିଆ ରଖିଛନ୍ତି, ପରନିନ୍ଦା ରଖିଛନ୍ତି, ପରଚର୍ଚ୍ଚା ରଖିଛନ୍ତି, ସାଇତିକି ରଖିଛନ୍ତି ନା ନାହିଁ? ଆଜ୍ଞା, ତା ପାଇଁ ସବୁ ଡବା ଅଲଗା ଅଲଗା କରିଛନ୍ତି ନା? ଆଉ ଏମିତି ଘରେ ଆପଣ ଜିରା ସୋରିଷ ଡବା ସବୁ ଅଲଗା କରନ୍ତି, ସେମିତି ରଖିଛନ୍ତି ନା? ତା ଭିତରେ କେଉଁଠି ରଖିଛନ୍ତି? କେତେବେଳେ ହିଂସା ବାହାରୁଛି, କେତେବେଳେ ଦ୍ୱେଷ ବାହାରୁଛି, କେତେବେଳେ ନିନ୍ଦା ବାହାରୁଛି, କେତେବେଳେ ପରନିନ୍ଦା ବାହାରୁଛି, କେତେବେଳେ ପରଚର୍ଚ୍ଚା ଅଛି ବୋଲି ବାହାରୁଛି ନା ଖାଲି ବାହାରୁଛି? ଆଉ ଭିତରେ ନାହିଁ ବାହାରନ୍ତା କାହିଁକି? ଯାହା ତ ନାହିଁ ନାହିଁ ତାର ସରେ। ମୋ ଘରକୁ ତ ଆମିଷ ଆସେନି, ମୁଁ ଦେମି କେମିତି? ସେମିତି ମୋ ଭିତରେ ଯଦି ନଥାନ୍ତା ଦିଅନ୍ତି କେମିତି? ଅଛି ନା। ତେଣୁ ତା ଭିତରେ ଗୋଟାଏ ପ୍ରତିଶୋଧମୂଳକ ଜିନିଷ ଅନ୍ୟମାନଙ୍କୁ କେତେ ପ୍ରତିଶୋଧରେ ପକାଇଦେଲା, ଚିନ୍ତା କରିପାରୁଛନ୍ତି? କେତେ ଲୋକଙ୍କର ଧନ ସମ୍ପତ୍ତି ଆବଶ୍ୟକ ବେଳେ ହତ୍ୟା, ଲୁଣ୍ଠନ, ଇଏ ସବୁ କିଛି କରୁଛି। ଓହ, ଭଲ ଗୁଣ ତା ଭିତରେ ଥାଇପାରେ। ଆପଣ ଜାଣିଛନ୍ତି ଭଲ ଗୁଣ, ଦରିଦ୍ରକୁ ଦାନ କରିବା ଭଲ ଗୁଣ ନିଶ୍ଚିତ, ନାରୀମାନଙ୍କୁ ସମ୍ମାନ ଦେବା ଭଲ ଗୁଣ ନିଶ୍ଚିତ, କିନ୍ତୁ ଅନ୍ୟର ଧନକୁ ଲୁଣ୍ଠନ କରିବା ମହାପାପ ନା? ଇଏ ଗୋଟାଏ ପ୍ରତିଶୋଧ ତାକୁ ମହାପାପୀ କରେଇଲା, କିନ୍ତୁ ଭିତରେ ଥିବା ଯେଉଁ ତ୍ୟାଗ ତପସ୍ୟାର ଭାବନା ହୁଏତ ଅନ୍ୟମାନଙ୍କୁ ଦାନ କଲା। କିଛି ଲୋକଙ୍କ ମୁହଁରେ ହସ ଫୁଟେଇ ପାରେ, କିନ୍ତୁ ବେଳେବେଳେ ମଧ୍ୟ ଚୋରି କରୁଥିଲା ବେଳେ ଯେତେବେଳେ ପରିବାର ବର୍ଗ ଦେଖି ନିଅନ୍ତି କିମ୍ବା ଅନ୍ୟମାନଙ୍କର ସମ୍ମୁଖରେ ପଡ଼ିଯାଏ, ହତ୍ୟା କରିଦିଏ ନା ନାହିଁ? ଗୋଟାଏ ପାପ ଆଉ ଗୋଟେ ପାପକୁ କେମିତି ନିମନ୍ତ୍ରଣ କରୁଛି। ଗୋଟେ ହେଲା ଚୋରି କରିବା ମହାପାପ, ପୁଣି ଦ୍ୱିତୀୟ ପାପ କଲେ କ'ଣ? ହତ୍ୟା କରିବା ମହାପାପ। ପରକୁ ହତ୍ୟା କରିଦେଲେ, ସାମ୍ନାରେ ଚୋରି କରିକି ଆସିଲା ବେଳେ ଜଣେ ଲୋକ ଦେଖିନେଲା, ସେ କ'ଣ କରିବ? ତାକୁ ନ ମାରିଦେବ ଯେ ସେ ପୋଲିସ ପାଖରେ କହିବନି। ତେଣୁ ବେଳେବେଳେ ତାକୁ ବି ହତ୍ୟା କରେ। କିନ୍ତୁ ଦୁଇଟି ଭଲ ଗୁଣ କରୁଥିଲେ। ଇଏ ଭଲ ଗୁଣ ସତ୍ତ୍ୱେ ବି ଲୋକମାନଙ୍କ ଭିତରେ ଗୋଟେ ପ୍ରଚାର ହେଇଥିଲା, ଖୁମାନ ସିଂ ଥିବା ସତ୍ତ୍ୱେ ଏ ରାଜ୍ୟରେ ନାରୀମାନଙ୍କ ପ୍ରତି କେବେ ଅତ୍ୟାଚାର ହେବନି। କାରଣ ଯଦି କେତେବେଳେ ସେ ଶୁଣୁଥିଲା କୌଣସି ନାରୀ ପ୍ରତି, ଅବଳା ପ୍ରତି ଅତ୍ୟାଚାର ହେଉଛି, ତାହେଲେ ସେ କ'ଣ କରୁଥିଲା ନା କେବଳ ଧନୀ ଲୋକମାନଙ୍କ ଘରୁ ଯେ ଅର୍ଥ ଆଣି ଗରିବ ଲୋକଙ୍କୁ ଦେଉଥିଲା ତା ନୁହେଁ, ସେଇ ପାଶବିକ ଅତ୍ୟାଚାର କରୁଥିବା କି ଅନ୍ୟ ନାରୀମାନଙ୍କ ପ୍ରତି ଅସୌଜନ୍ୟ ବ୍ୟବହାର କରୁଥିବା ବ୍ୟକ୍ତିକୁ ଦଣ୍ଡ ନ ଦେବା ପର୍ଯ୍ୟନ୍ତ ସେ ଶାନ୍ତିରେ ରହୁନଥିଲା। ତେଣୁ ତା ଭୟରେ ଲୋକେ ଯେମିତି ମାନେ ନାରୀମାନଙ୍କୁ ଅସମ୍ମାନ କରିବା ମାନେ କେବେ ସାହସ କରୁନଥିଲେ। ଦିନେ ଖୁମାନ ସିଂ କ'ଣ କରିଛି, ଏକୁଟିଆ ଗୋଟିଏ ଗ୍ରାମରୁ କ'ଣ ଦାନ ଧ୍ୟାନ କାମ ଥିଲା କି ଗରିବ ଲୋକମାନଙ୍କୁ ଦାନ କରିବାର ଥିଲା କି ନିଜ କାହାର ପରିବାର ଲୋକଙ୍କୁ ଭେଟିବାର ଥିଲା, ଭେଟିକି ସେ କ'ଣ କରୁଛି, ଘୋଡ଼ାରେ ଚାଲୁଛି। ଘୋଡ଼ାରେ ସେ ଗାଁରୁ ଆର ଗାଁକୁ ଯିବ, ମଝିରେ କିଛି କ୍ଷେତ ମାନେ କ୍ଷେତ ପଡ଼ିଲା, ମାନେ ଯେଉଁ ବିଲ ଗୁଡ଼ିକ ଶସ୍ୟ କ୍ଷେତ ଗୁଡ଼ିକ ପଡ଼ିଲା। ଗୋଟାଏ 20-22 ବର୍ଷର ଯୁବତୀଟିଏ ସେ କ'ଣ କରୁଛି ନା ସିଏ ତାର ଯେଉଁ ଶସ୍ୟ କ୍ଷେତ୍ରରୁ ବିଭିନ୍ନ ଘାସ ଫାସ ପଡ଼ିବା ଶସ୍ୟ କ୍ଷେତ୍ରରେ କାମ କରୁଛି। ଘୋଡ଼ା ଟାପୁ ବଜେଇ ବଜେଇ ମାନେ ଟାପୁ ଦୌଡ଼ି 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 ଯାଇ ଯାଇ ଖୁମାନ ସିଂ ପାଖରେ ପହଞ୍ଚିଲା। କିନ୍ତୁ ସିଏ ଖୁମାନ ସିଂକୁ ଜାଣିନି। ଏଇ ଯେଉଁ ଯୁବତୀ ଜଣକ ଖୁମାନ ସିଂ ବୋଲି ଜାଣି ନା ଜାଣିଛି, ତା କାର୍ଯ୍ୟ ଜାଣିଛି, କିନ୍ତୁ ତାକୁ ଦେଖିନି। ଅନେକ ଜିନିଷ ଆମେ ଶୁଣିବାରେ ମଧ୍ୟ ବିଶ୍ୱାସ କରନ୍ତି। ଭଲରେ ବୁଝୁଛନ୍ତି? ଅନେକ ଜିନିଷ ଶୁଣିବାରେ ବିଶ୍ୱାସ କରନ୍ତି। ଆମେ ମନୁକୁ ଦେଖିଛେ, ମନୁଙ୍କର ଗ୍ରନ୍ଥକୁ ଗ୍ରହଣ କରୁଛେ କାହିଁକି ନା ମନୁ ଯାହା ଲେଖିଛନ୍ତି, ଅନେକ ଲୋକ କହିଛନ୍ତି ଏ ଗ୍ରନ୍ଥ ପଢ଼ିବା ଦ୍ୱାରା ଆମ ଭିତରେ ନିଶ୍ଚିତ ନୈତିକତାର ଉତ୍ଥାନ ହେବ। ପଢ଼ୁଛନ୍ତି ନା ନାହିଁ? ସେମିତି ଇଏ କେବେ ଖୁମାନ ସିଂଙ୍କୁ ଦେଖିନି, କିନ୍ତୁ ରାସ୍ତାରେ ଗୋଟେ ଘୋଡ଼ା ଟାପୁ ଯାଉଛି, ଇଏ ବସିକି ତାର ଆନନ୍ଦରେ ତାର ଘାସ ଶସ୍ୟ କ୍ଷେତ୍ରରେ କାମ କରୁଛି। ସେ ଘୋଡ଼ା ଅଟିକି ଯାଇକି ସେ ଯୁବତୀ ପାଖରେ ଅଟିଗଲା। ଅଟିଗଲା ପରେ ଯୁବତୀଟି କାର୍ଯ୍ୟ ମାନେ ତା ଯେଉଁ କାର୍ଯ୍ୟ କରୁଥିଲା କାର୍ଯ୍ୟରେ ଅନ୍ୟମନସ୍କ ହେଲା। ଅନ୍ୟମନସ୍କ ହେଲା ପରେ ଯୁବତୀକୁ ସେ ଖୁମାନ ମାନେ ସେଇ ଯେଉଁ ଘୋଡ଼ାରେ ଚଢ଼ି ଯାଉଥିବା ଯେଉଁ ଡକାୟତ ଜଣକ କ'ଣ କହିଲେ ଆମେ ବିରତି ପରେ ଜାଣିବା। ବର୍ତ୍ତମାନ କାର୍ଯ୍ୟକ୍ରମ ନେବା ଏକ ସାମାନ୍ୟ ବିରତି। ଯୁବତୀଟି କାର୍ଯ୍ୟରେ ବ୍ୟସ୍ତ, ତା ମାନେ କାର୍ଯ୍ୟରେ ବ୍ୟସ୍ତ, କେବଳ ଘୋଡ଼ା ଟାପୁ ଭିତରେ ସେ ଲକ୍ଷ୍ୟ କରିପାରେନି ଯେ ଘୋଡ଼ାଟେ ଯାଉଛି ବୋଲି। ହିଡ଼ରେ ଘୋଡ଼ାଟେ ଯାଉଛି, ଇଏ ତାର ଘାସ ବାଛିବା ତାର କାର୍ଯ୍ୟରେ ବ୍ୟସ୍ତ ରହିଛି। ସେ ମାନେ ଡକାୟତ ସର୍ଦ୍ଦାର ଖୁମାନ ସିଂ ଆମେ କହୁଛୁ, କିନ୍ତୁ ସିଏ ଜାଣିନେଇ ତ, ସିଏ ଯୁବତୀ ଜାଣିନେଇ ଇଏ ଖୁମାନ ସିଂ ବୋଲି, କାହିଁକିନା ସେ ତାଙ୍କୁ ଦେଖିନି କେବେ। ସେ ଓହ୍ଲେଇ ପଡ଼ି ପଚାରିଲେ, କହିଲେ ଝିଅ, ତୁମକୁ ଘୋଡ଼ାରେ ଯାଉଥିବା ଏଇ ଯେଉଁ ମାନେ ନିକାଞ୍ଚନ ଜାଗା, ଏକାନ୍ତ ଜାଗା, ଏ ବିଲ ଭିତରେ ତ ଲୋକ କେହି ଦେଖାଉନାହାନ୍ତି, ବହୁ ଦୂରରେ ଲୋକ ଦେଖାଉଛନ୍ତି। ତମେ ଯେଉଁଠି କୃଷିକର୍ମ କରୁଛ ସେ ପାଖ ଆଖରେ କେହି ଲୋକ ନାହାନ୍ତି, ତମେ ଯୁବତୀ ଝିଅଟିଏ ଏକୁଟିଆ କାମ କରୁଛ, ପାଖରେ ଘୋଡ଼ାରେ ଚଢ଼ିକି ଜଣେ ଯୁବକ ଯାଉଛି, ଅସ୍ତ୍ର ଧରିକି ଯାଉଛି, ବନ୍ଧୁକ ଧରିକି ଯାଉଛି, ତମକୁ ଭୟ ଲାଗୁନି? ମାନେ କିଏ ପଚାରୁଛି? ଖୁମାନ ସିଂ ନିଜେ ପଚାରୁଛି ତାକୁ, ତମକୁ ଭୟ ଲାଗୁନି? କହିଲା ଭୟ? କହିଲା ମୋ ଭାଇ ଅଛନ୍ତି ବା। କହିଲା କିଏ ତମ ଭାଇ? କହିଲା ଆଜ୍ଞା ମୋ ଭାଇ ନାଁ ଶୁଣିଲେ କା ଜିଭରେ ହାଡ଼ ଉଠି ନେଇ ସେ କୌଣସି ମା ଭଉଣୀଙ୍କ ପ୍ରତି ଆଖି ଉଠେଇବ। ହେଲା ତମ ଭାଇ ଏତେ ବଡ଼ ବଳବାନ? କହିଲା ଆଜ୍ଞା ଆପଣ ଜାଣିନାହାନ୍ତି, ଯଦି କୌଣସି ରାସ୍ତାରେ ଯାଉଥିବା ଲୋକ ମନରେ କେତେବେଳେ କୌଣସି ମା ଭଉଣୀଙ୍କ ପ୍ରତି ଖରାପ ବ୍ୟବହାର କରିବାକୁ ଚିନ୍ତା ବି କରେ, ତା ପରବର୍ତ୍ତୀ କ୍ଷେତ୍ରରେ ତା ମନରେ ଯଦି ପଡ଼ିଯାଏ ମୋ ଭାଇ କଥା, ତାହେଲେ ସେ ସେଇଠି ତାର ସାଙ୍ଗେ ସାଙ୍ଗେ ତା ମନରେ ଉଠୁଥିବା ଲୋଭ କାମନା ସେଇଠି ନଷ୍ଟ ହେଇଯାଏ। କହିଲା ତମ ଭାଇ ଏମିତି ଏଡ଼େ ବଳବାନ? କହିଲା ଆପଣ ଜାଣିନାହାନ୍ତି ମୋ ଭାଇ କଥା, ମୋ ଭାଇ ନାଁ ଶୁଣିଲେ ଲୋକ କମ୍ପି ଉଠିବେ। କହିଲା ତମ ଭାଇକି ଦେଖିଛ? କହିଲା ଦେଖିବା କ'ଣ ଦରକାର, ମୁଁ ତ ଭାଇକି ଜାଣିଛି, ମୁଁ ଯେତିକି ମୋ ଭାଇ ନାଁ ଶୁଣିଲେ ତ ଏମିତି ହୁଏ। ଆଉ କହିଲା ତୁମ ଭାଇ କିଏ? ବାରମ୍ବାର ବାରମ୍ବାର ଯେତେବେଳେ ପ୍ରଶ୍ନ ପଚାରିଲେ, କହିଲେ ମୋ ଭାଇ ହେଉଛି ସର୍ଦ୍ଦାର ଖୁମାନ ସିଂ। କହିଲା ସର୍ଦ୍ଦାର ଖୁମାନ ସିଂ ତୁମ ଭାଇ? କହିଲା କେମିତି, ତମେ ତ ଦେଖିଛ? କହିଲା ନା ମୁଁ ଦେଖିନି। କହିଲା ତମେ କାହିଁ ତାଙ୍କ ଉପରେ ଏତେ ବିଶ୍ୱାସ କରିଛ? କହିଲେ ମୁଁ ଯୋଡ଼ିଏ କଥା ଉପରେ ତାଙ୍କୁ ବିଶ୍ୱାସ କରିଛି। ମୁଁ ନିର୍ଭୀକ ଭାବରେ ଦେଖନ୍ତୁ ଏ ନିକାଞ୍ଚନ ଜାଗାରେ ଏକାନ୍ତରେ ବୁଲୁଛି, ମୁଁ ଏକାନ୍ତରେ ବୁଲିବାର ଯେଉଁ ସାହସ ପାଇଛି କେବଳ ତାଙ୍କର ଯେଉଁ ସତ୍ସା, ତାଙ୍କର ଯେଉଁ କ୍ରିୟା ଦ୍ୱାରା। ସେ ଆମ ରାଜ୍ୟରେ ତାଙ୍କ ଭିତରେ ଏରିଆ, ତାଙ୍କ ରାଜ୍ୟ ଭିତରେ ଯଦି କେହି ମାତୃଜାତି ପ୍ରତି ଅବମାନନା କରେ, ସିଏ ଡକାୟତି ଅପେକ୍ଷା ସେମାନଙ୍କୁ ହତ୍ୟା କରିବା ପାଇଁ ଆଗଭର ହୁଏ। ତ ଭୟରେ କେବେ କୌଣସି ମା ଭଉଣୀ ପ୍ରତି ଅତ୍ୟାଚାର କରେନି। ରାଜା ଦଣ୍ଡ ଠାରୁ ତାଙ୍କ ଦଣ୍ଡ, ରାଜା ହୁଏତ ଦରକାର ପଡ଼ିଲେ ମନ୍ତ୍ରୀମାନଙ୍କର ପ୍ରେରଣାରେ ହୁଏତ ତାଙ୍କୁ ଦଣ୍ଡରୁ ମୁକ୍ତ କରିଦେଇ ପାରନ୍ତି। ଆଜିକାଲି ଲାଞ୍ଚ ମିଛ ଦେଲେ ସତ୍ୟଟା ଅସତ୍ୟ ହେଇଯାଉଛି, ଅସତ୍ୟଟା ସତ୍ୟ ହେଉଛି, କିନ୍ତୁ ମୋ ଭାଇ ଛାଡ଼ିବନି। ଦରକାର ପଡ଼ିଲେ ରାଜା ଲାଞ୍ଚ ମିଛ ଅନ୍ୟମାନଙ୍କର ପ୍ରେରଣାରେ ହୁଏତ ବଦଳି ଯାଇପାରନ୍ତି, କିନ୍ତୁ ମୋ ଭାଇ ଛାଡ଼ିବନି। କହିଲା ଆଉ ଗୋଟେ ଭଲ ଗୁଣ, ଆଚ୍ଛା ମୋ ଭାଇ ତ ଇଏ ନିଜେ ମାନେ ଖୁମାନ ସିଂ କହୁଛନ୍ତି, କହିଲେ ତ ଭାଇଟା ଗୋଟେ ଡକାୟତ, ମାନେ ନିଜେ କହୁଛନ୍ତି, ତମ ଭାଇ କେତେ ଭକ୍ତି କରୁଛ, ଗୋଟେ ଡକାୟତରେ ଦୈନିକ ପରଧନ ଲୁଣ୍ଠନ କରୁଛି, ପର ଘରୁ ଯାଇ ଚୋରି କରୁଛି, ଧନୀ ଲୋକମାନଙ୍କର ଚୋରି କରୁଛି, ବଣରେ ଯାଇ ଲୁଚୁଛି, ପାହାଡ଼ ଭିତରେ ରହୁଛି, ତମେ ତାକୁ କ'ଣ ଏତେ ବଡ଼ ଲୋକରି କଥା କହୁଛ? ଇଏ ତ ଦେଖିନି। ସେ କହୁଛି, କହିଲା ସେମିତି ମୋ ଭାଇଙ୍କ ସମ୍ପର୍କରେ କହିବନି, ମୋ ଭାଇ ଚୋରି କରେ ସତ, ମୋ ଭାଇ ପରଧନ ଲୁଣ୍ଠନ କରେ ସତ, କିନ୍ତୁ ଗରିବ ଲୋକଙ୍କୁ ବାଣ୍ଟେ। ମୁଁ ଦେଖିଛି ତାଙ୍କ କର୍ମଚାରୀମାନେ ବିଭିନ୍ନ ଗାଁରେ ଯାଇ ବାଣ୍ଟନ୍ତି। ଆମ ଘରେ ମୋର ବାପା ଗୋଟେ ରୋଗଣା ବାପା, ମୋ ବାପା ମୋର ରୋଗରେ ପଡ଼ିଛି ବୋଲି ମୁଁ ବିଲରେ କାମ କରୁଛି। ମୋ ବାପାଙ୍କୁ ସମସ୍ତ ପ୍ରକାର ବୈଦ୍ୟମାନଙ୍କୁ ଲଗେଇ ପଥି ଦେବା, ତାଙ୍କର ସେବା ଶୁଶ୍ରୂଷା କରିବା ପାଇଁ ଲୋକ ରଖିବା, ତାଙ୍କୁ ଖାଦ୍ୟ ପଦାର୍ଥ ଦେବାରେ ତାଙ୍କ କର୍ମଚାରୀମାନେ, ତାଙ୍କର ଯେଉଁ ସାଙ୍ଗମାନେ ଆଣିକି ଆମ ଘରେ ଖାଦ୍ୟ ଦିଅନ୍ତି। ମୁଁ ତାଙ୍କୁ ଦେଖିନି, ତାଙ୍କ ସାଙ୍ଗକୁ ଦେଖିଛି। କାହିଁକିନା ବିଭିନ୍ନ ଲୋକ ନେଇ ବିଭିନ୍ନ ଗାଁରେ ବାଣ୍ଟନ୍ତି। ତାକୁ ଆପଣ କହୁଛନ୍ତି ଡକାୟତ ବୋଲି। ଆଉ ଯିଏ ରାଜକୋଷକୁ ନେଇ ପ୍ରଜାମାନଙ୍କର ଧନକୁ ନେଇ ରାଜା ହେଉଛି, ରାଜା ରାଜ କରି ଅୟସ କରୁଛି, ଭୋଗ ବିଳାସ କରୁଛି, ତାକୁ ଆପଣ କ'ଣ କହିବେ? ଯେ ପ୍ରଜାମାନଙ୍କର ଧନକୁ ନେଇ ଆନନ୍ଦରେ ବସିକି ନୃତ୍ୟ ଗୀତ କରିକି ବସିକି ଭୋଗ ବିଳାସ କରୁଛି, ତାକୁ ଆପଣ ଡକାୟତ କହିବେ ନା ୟାକୁ ଡକାୟତ କହିବେ? କହିଲା, ଆରେ କେମିତି ଡକାୟତ କହିବା? କହିଲା, ପ୍ରଜାମାନେ କର ଦେଉଛନ୍ତି, ପ୍ରଜାମାନଙ୍କର କରକୁ ନେଇ ଇଏ କ'ଣ କରୁଛନ୍ତି? ବସିକି ମଦ ପିଉଛନ୍ତି, ନାଚୁଛନ୍ତି, ବସୁଛନ୍ତି, ନୃତ୍ୟ ଗୀତରେ ମାହୋଲ ହେଉଛି, ରାଜା ରାଜ୍ୟରେ କରୁଛନ୍ତି। ତାହେଲେ କିଏ ପ୍ରକୃତ ଡକାୟତ? ଅନ୍ୟର ଧନକୁ ନେଇ ଭୋଗ କରୁଥିବା ବ୍ୟକ୍ତିକୁ ଡକାୟତ କହନ୍ତି। କହିଲା, ମୋ ଭାଇ ତ ଅନ୍ୟର ଧନକୁ ନେଇ ଲୁଟ୍ କରୁନି, ଭୋଗ ବିଳାସ କରୁନି, ସେ ତ ଯାଇ କେଉଁ ବଣରେ ପଡ଼ିଛି, କେଉଁ ପାହାଡ଼ ଭିତରେ ଶୋଇଛି, କେଉଁ ମଶା ଡାଁସରେ ପଡ଼ିଛି, କ'ଣ ଯାହା ମିଳୁଛି କେତେବେଳେ ଖାଉଛନ୍ତି। କିନ୍ତୁ ଗରିବ ଲୋକଙ୍କୁ ସବୁବେଳେ ଭଲରେ ରଖିଛନ୍ତି, ଭଲରେ ଖାଇବା ପିଇବାକୁ ଦେଉଛନ୍ତି। ସିଏ କେମିତି କଷ୍ଟ ନ ପାଇବେ, ତାଙ୍କ ପିଲା କେମିତି ଭଲରେ ପାଠ ପଢ଼ିବେ, ତାଙ୍କ ଭଉଣୀମାନଙ୍କର ଝିଅମାନଙ୍କର କେମିତି ବାହାଘର ଭଲରେ ହେବ। କହିଲା, ତମେ ଜାଣିନ ଆମ ଗାଁରେ ସେ ଅମୁକେ ଲୋକର, ତାହେଲେ ଗୋଟେ ଗାଁରେ କହିଲା ତାର ଝିଅ ବାହାଘର ବେଳେ କେତେ ସୁନା ରୂପା ଆଣିକି ଦେଇଥିଲେ, କେତେ ଧନ ସମ୍ପତ୍ତି ଆଣିକି ଦେଇଥିଲେ। ଜଣେ ଧନୀ ଲୋକ ବି ତା ଝିଅକୁ ଏତେ ସୁନା ଦେଇପାରିବ ନାହିଁ। ମାନେ ତା ସମ୍ପର୍କରେ ବର୍ଣ୍ଣନା କରୁଛି। ଉଦ୍ଦେଶ୍ୟ ମାନେ ସେ କହୁଛି ଯେ ତୁମେ ଯେତେ ତା, କିନ୍ତୁ ଇଏ ଖୁମାନ ସିଂ ନିଜେ ତାଙ୍କ ବିରୁଦ୍ଧରେ କହୁଛନ୍ତି। କହିଲେ, ତୁମେ କ'ଣ ଜାଣିଛ? କେତେ ଲୋକକୁ ସେ ହତ୍ୟା କରିଛି ଜାଣିଛ? କହିଲେ, ସେ ହତ୍ୟା କରନ୍ତୁ, ହତ୍ୟା କରିଛନ୍ତି ଜାଣିଛ, ହତ୍ୟା କରିବେ, କିନ୍ତୁ କେତେ ଲୋକଙ୍କୁ ଜୀବନ ଦେଇଛନ୍ତି। ମାନେ ନିଜେ ନିଜର ବିରୁଦ୍ଧରେ କହୁଛନ୍ତି। ଇଏ ଝିଅଟି ବର୍ତ୍ତମାନ ଖୁମାନ ସିଂ ସପକ୍ଷରେ କହୁଛି। ସେଠି ସେ ପଚାରିଲେ, କହିଲେ, ତୁମେ ଖୁମାନ ସିଂ ଦେଖା ହେଲେ କ'ଣ କହିବ? କହିଲା, ମୋ ଭାଇ ଦେଖାଉନାହାନ୍ତି, ଦେଖା ହେଲେ ମୁଁ ତ ଯୋଡ଼ିଏ କଥା କୁହନ୍ତି। କାହିଁକି ସେ ବାଟ ଧରୁଛନ୍ତି? ତାଙ୍କ ଭିତରେ ତ ଦୟା ଅଛି, ତାଙ୍କ ଭିତରେ ତ ଧର୍ମ ଅଛି, ତାଙ୍କ ଭିତରେ ତ ପରପ୍ରତି ଦୟା ଅଛି, ପରପ୍ରତି କରୁଣା ଭାବନା ଅଛି। ସେ ରାସ୍ତାକୁ ଛାଡ଼ିଦେଲେ କ'ଣ ଅନ୍ୟ ରାସ୍ତା ନାହିଁ? ପରିଶ୍ରମ କରିପାରନ୍ତେ, ଅନ୍ୟ କିଛି କାମ କରିପାରନ୍ତେ, ମୋ ଭଳିଆ କୃଷି କାମ କରିପାରନ୍ତେ। ଯଦି କୃଷି କାମ କରନ୍ତେ, ଯେତିକି ରୋଜଗାର ହୁଅନ୍ତା, ନିଜେ ବଞ୍ଚନ୍ତେ, ଅନ୍ୟମାନଙ୍କୁ ବଞ୍ଚେଇ ପାରନ୍ତେ। କ'ଣ ହତ୍ୟା କରିବା, ଚୋରି କରିବା କ'ଣ ନିହାତି ଗୋଟେ କାମ? କହିଲା, ଭାଇ ଦେଖା ହେଲେ ମୁଁ କହନ୍ତି, ମୁଁ ମନେ ରଖି ବସିଛି, ଭାଇ ଯେଉଁଦିନ ଦେଖା ହେବ ସେଦିନ ତାଙ୍କୁ କହିମି, ଏତେ ଭଲ ଗୁଣ ତମର, ପର ଝିଅକୁ ବିବାହର କରୁଛ, ପର ଘରକୁ ତିଆରି କରିଦେଉଛ, ଲୋକଙ୍କୁ ସେବା ଶୁଶ୍ରୂଷା କରୁଛ, ଲୋକଙ୍କୁ ନାରୀ ଜାତି ପ୍ରତି ଏତେ ସମ୍ମାନ ଦେଉଛ, ଏତେ ଦୁର୍ଗୁଣ କାମ କାହିଁ କରୁଛ? ମୁଁ ଏକୁଟିଆ ହେଲେ ଦେଖିଆ ହେଲେ କହିବି, ଆଉ ସମସ୍ତଙ୍କ ସାମ୍ନାରେ କହିବି ନା, ଭାଇଙ୍କୁ କଷ୍ଟ ହେବ ନା। ଖୁମାନ ସିଂ ଭାବୁଛି, ମାନେ ମୋର ଭାବନା ଯେ ମୋତେ ଲୋକମାନେ ଘୃଣା କରୁଥିବେ, ମୁଁ ଡକାୟତି କରୁଛି ବୋଲି ମୋତେ ଘୃଣା କରୁଥିବେ, ମୋତେ ଖରାପ ଭାବୁଥିବେ, ମୋ ନାଁରେ ବିଭିନ୍ନ ପ୍ରକାର ମାନେ ପୁରସ୍କାର ଘୋଷଣା କରିଥିବେ ଯେ ଅମୁକି ଲୋକର ମୁଣ୍ଡକୁ ଧରି ଆଣିଲେ ଆମେ ଲକ୍ଷ ଲକ୍ଷ ଟଙ୍କା ଦେବୁ। ରାଜା ବେଳେବେଳେ ଘୋଷଣା କରନ୍ତି ନାହିଁ, ସେ ଡକାୟତକୁ ଧରି ନେବ ଯଦି ମୁଁ ତୁମକୁ 5 ଲକ୍ଷ ଦେବି। ଲୋକ ଘୋଷଣା କରୁଥିବେ ମୋ ସମ୍ପର୍କରେ। ଗୋଟାଏ ନିରୀହା ବାଳିକା, ଯାହାକୁ ମୁଁ ପଇସା ଦେଇନି କି କେବେ କିଛି ପ୍ରତ୍ୟକ୍ଷରେ ମୋତେ ସେ ଦେଖିନି, କିନ୍ତୁ ସିଏ ଗୋଟିଏ ଶସ୍ୟ କ୍ଷେତ୍ର ଭିତରେ କି ନିର୍ଭୀକ ଭାବରେ ବୁଲୁଛି। କହିଲା, ସତରେ ଯଦି ଏ ଝିଅଟି ମୋତେ ଭଉଣୀ ଭାଇ ବୋଲି ଡାକିକି ମୋ ଭିତରେ ଯେମିତି ଗୋଟେ ସୁପ୍ତ ଭଉଣୀ ଭଗ୍ନୀ ଭଉଣୀ ପ୍ରତି ଯେଉଁ ସ୍ନେହ ସୃଷ୍ଟି କରିବାଟା ସେ ସୃଷ୍ଟି କରିଦେଲା। ମୁଁ ବହୁଦିନ ଧରି କ'ଣ କରିଛି, ମୋର ମା ବାପାଙ୍କୁ ସମସ୍ତେ ମାରି ସାରିଲା ପରେ ମୋ ଭିତରେ ଗୋଟେ ଆତ୍ମୀୟ ସ୍ୱଜନ ବୋଲି କିଛି ନଥିଲା, ମାନେ କାହାରି ପ୍ରତି ନିଜର ବୋଲି ଭାବନା ନଥିଲା। ହେ ଦାନ ଧ୍ୟାନ କରୁଥିଲି ସିନା, କିନ୍ତୁ ମୋର ଗୋଟେ ଭାଇ ଅଛି, ଭଉଣୀ ଅଛି, ମୋର ଗୋଟେ ବାପା ମା ଅଛି, ଏମିତି ଭାବନା ମୁଁ ଉଠେଇ ଦେଇଥିଲି। ଆଜି ଝିଅଟି କହିକି ମୋ ଭିତରେ ଗୋଟେ ଭାଇ ଭଉଣୀର ସମ୍ପର୍କକୁ ପୁଣି ଯେମିତି ଆଉ ଥରେ ଜାଗ୍ରତ କରିଦେଲା, ମାନେ ଶୋଇଥିବା ଭାବନାକୁ ଜାଗ୍ରତ କରିଦେଲା। ସେ କହିଲା, ଭଉଣୀ ତୁ ଖୁମାନ ସିଂ ଦେଖିନଉ ତ? କହିଲା ନା। କହିଲା, ମୁଁ ହେଉଛି ସେ ଖୁମାନ ସିଂ। କହିଲା, ତମେ? କହିଲା, ମୁଁ କେତେ କଥା କହିଦେଲିଣି, ଆପଣ ମୋତେ ରାଗି ଯାଇଥିବେ। ମାନେ ମୁଁ କ'ଣ କମ୍ କଥା କହିଲିଣି କି? ମାନେ ମୁଁ କହୁଛି ସେମିତି ଭଲ କାମ କରୁଛନ୍ତି, ସେ ତ ମନ୍ଦ କାମ କରୁଛନ୍ତି, କେତେ କଥା କହିଲେଣି। କହିଲେ, ଆଜ୍ଞା ମୁଁ ମାନେ ପାଟି ଖନି ମାରିଲା, କାହିଁକିନା ମାନେ ଯେତେବେଳେ ସମ୍ମୁଖରେ ମୃତ୍ୟୁ କେବଳ ନୁହେଁ, ଗୋଟେ ଭୟଙ୍କର ଜିନିଷକୁ ଦେଖି ପକାଇଲେ, କିନ୍ତୁ ଭିତରେ ଭିତରେ ତାଙ୍କ ପ୍ରତି ଭକ୍ତି ଅଛି, ନହେଲେ ଭକ୍ତି ଥିଲେ ଏତେ କାମ କରନ୍ତି, କିନ୍ତୁ ବାହାରେ କ'ଣ ହେଉଛି? କିନ୍ତୁ ହଠାତ୍ ଯେତେବେଳେ ଗୋଟାଏ ଡକାୟତ ବା ଘୋଡ଼ା ଚଢ଼ି ଯାଉଥିବା ବ୍ୟକ୍ତିଟା ଯେମିତି ନିଜେ ଡକାୟତ ସର୍ଦ୍ଦାର ଭୟଭୀତ କଣ୍ଠରେ ପାଟି ଖନି ମାରୁଛି, କହୁଛନ୍ତି, ଖାଇ ମୁଁ କେବେ ବିଶ୍ୱାସ କରିପାରୁନି ଆପଣ ଦିନ। କହିଲେ, ତୁ କେମିତି ହେଲେ ବିଶ୍ୱାସ କରିବୁ? କହିଲେ, ତୋର ସବୁ କଥାକୁ ମୁଁ ଶୁଣୁଥିଲି, ନିର୍ବିବାଦରେ ଶୁଣୁଥିଲି। ମୋ ଭିତରେ କ୍ରୋଧ ଯେତିକି ସୃଷ୍ଟି ହେଉଥିଲା, ଠିକ୍ ସେତିକି ମାତ୍ରାରେ ମଧ୍ୟ ସ୍ନେହ, ପ୍ରେମ, ପ୍ରୀତିର ବନ୍ୟା ବହୁଥିଲା। କାହିଁକି ନା ମୋର ବଂଶକୁ କଷ୍ଟ ଦେଲା ପରେ ମୋତେ ଯେମିତି ମୋ ଭିତରେ କ୍ରୋଧ ସୃଷ୍ଟି ହେଲା ବେଳେ ଅନ୍ୟମାନଙ୍କର ଧନକୁ ମୁଁ ଅପହରଣ କରୁଥିଲି, ତୋ ଭଳି ଗୋଟେ ଗାଉଁଲି ଝିଅ, ମୋର ଗୋଟେ ସାନ ଭଉଣୀ ଭଳିଆ, ତୁ ମୋତେ ସାନ ଭଉଣୀ କହ, ସାନ ଭଉଣୀ, ତୁ ତ ମୋତେ ଭାଇ ଭଳି ଡାକୁଛୁ, ତେଣୁ ଭଉଣୀ, ମୋତେ ନିର୍ଭୀକ ଚିତ୍ତରେ ମୋର ଦୋଷ କହିପାରୁଛୁ, ଇଏ କମ୍ ବଡ଼ ସାହସର କଥା ନୁହେଁ। ଯିଏ ମୋତେ ଭଲ ପାଏ ସେ ମୋର ଦୋଷ କୁହେ, ତୁ ମୋତେ ବହୁତ ଭଲ ପାଉ, କାରଣ ନିଶ୍ଚୟ କହିଛୁ ଆଗରୁ ଦୁଇଟା କଥା। ମୋ ଭାଇ ଥିଲେ କୌଣସି ଲୋକର ଜିହ୍ୱାର ହାଡ଼ ଉଠି ନେଇ ଯିଏ କୌଣସି ମାଆମାନଙ୍କ ପ୍ରତି କେବେ କୌଣସି ଦୁର୍ବ୍ୟବହାର କରିପାରିବ। ଇଏ ପ୍ରଶଂସା ବି ଶୁଣିଛି, ତା ପଛରେ ଶେଷକୁ ମଧ୍ୟ ନିନ୍ଦା ଶୁଣିଛି। କ'ଣ ନା, ମୋ ଭାଇ ଦେଖା ହେଲେ କହିବି, ଏଇ ବାଟ କ'ଣ ତାକୁ ଏକମାତ୍ର ପ୍ରିୟ, ଆଉ ଅନ୍ୟ କିଛି ବାଟ ମିଳିଲାନି? ଦୁନିଆରେ ବହୁତ ବାଟ ଅଛି ଭଲ ମାର୍ଗରେ ପଇସା ରୋଜଗାର କରିବା। ଆଚ୍ଛା, ରୋଜଗାର କରି କ'ଣ କରୁଛ? ଖାଇ ବି ପାରୁନ। ସେଇଠୁ ଶେଷରେ ଯେତେବେଳେ ଚିନ୍ତନ କଲା, ଇଏ କହିଲା, ତମେ ବି ରୋଜଗାର କରି ବହୁତ ପଇସା ରୋଜଗାର କରୁଛ, ପାହାଡ଼ର କେଉଁଠି ପଥର ଉପରେ ଶୋଉଛ, କେଉଁଠି ମଶା ଡାଁସ ଭିତରେ ଖାଉଛ, କେଉଁଠି କଞ୍ଚା ମାଂସ ଖାଇଲା ଭଳି ଖାଦ୍ୟ ଖାଉଛ, କେଉଁ ତମେ ବି ଭଲରେ ଅଛ, ଏକଥା ବି ତୁ କହିଛୁ। ମୁଁ ଜୀବନକୁ ତର୍ଜମା କରୁଥିଲି, ତୋର ପ୍ରଶଂସା ବି ଶୁଣୁଥିଲି, ତୋର ନିନ୍ଦା ବି ଶୁଣୁଥିଲି। ତ ପ୍ରଶଂସା ଭିତରେ ମୁଁ ଯେମିତି ମୋ ଭିତରେ ଗୋଟେ ମରିଯାଇଥିବା ମଣିଷ ପଣିଆ ଜାଗ୍ରତ ହେଉଥିଲା, ଆଉ ତୋ ନିନ୍ଦା ଭିତରେ ମୁଁ ଆହୁରି ଚିନ୍ତନ କରୁଥିଲି, ସତେକି ଯେମିତି ମୁଁ ଜୀବନ ସାରା କରିଥିବା ପୁଣ୍ୟର କିଛି କୌଣସି ଫଳ ନାହିଁ, କେବଳ ପାପ ହିଁ କରିଛି, ପାପ ହିଁ କରିଛି, କେବଳ ପାପର ଚିନ୍ତନ ବ୍ୟତୀତ ମୋ ପାଖରେ କିଛି ଭଲ ଗୁଣ ମୋ ପାଖରେ ନାହିଁ। ତେଣୁ ଭଉଣୀ, ମୁଁ ଏକ ସଂକଳ୍ପ ନେଉଛି, ତୁ କେବଳ ମୋର ଭଉଣୀ ନୁହେଁ, ଏ ସମାଜରେ ତୋରି ଭଳି ଯେତେ ଲୋକ ନିଜର, ତୋର ବାପା ରୋଗରେ ପଡ଼ିଥିଲା, ଔଷଧ ମୋ କର୍ମଚାରୀ ଦେଇଛନ୍ତି, ଏକଥା ତୁ କହିସାରିଲୁଣି, ମାନେ ମୁଁ କେମିତି ତୋର ଉପକାର କରିଛି। କେବଳ ତୋର ପିତାଙ୍କୁ ନୁହେଁ, ତୁ ସମସ୍ତ ଭଉଣୀମାନଙ୍କ ପ୍ରତି ଜାଣିଥା, ଇଏ ଭାଇ ସେଇମାନଙ୍କ ପ୍ରତି କାର୍ଯ୍ୟ କରିବ। ଆଜି ତୋର ପ୍ରତିଜ୍ଞା ବା ତୋର ଅନୁରୋଧକୁ ରକ୍ଷା କରି ମୁଁ ଆସନ୍ତାକାଲିଠାରୁ ମୋର ଡକାୟତ କାର୍ଯ୍ୟକୁ ପରିତ୍ୟାଗ କଲି। ପରିତ୍ୟାଗ କେବଳ କରୁନି, ପରିତ୍ୟାଗ କରି କ'ଣ କରିବି ନା, ତମମାନଙ୍କ ଭଳି ଏକ ସାଧାରଣ ଜୀବନ ଯାପନ କରି ହୁଏତ ମୋତେ ନ୍ୟାୟାଳୟରେ ବନ୍ଦୀ ହଉ ବା ମୋତେ ରାଜା ଦଣ୍ଡ ଦେଉ, ମୁଁ ଜାଣିଛି ରାଜା ମୋତେ ଦଣ୍ଡ ଦେବେ, ନ୍ୟାୟାଳୟରେ ମୋ ପାଇଁ ନ୍ୟାୟ ବ୍ୟବସ୍ଥା ରହିବ, ଫାଶୀ ହେଇପାରେ, କିନ୍ତୁ ଯେତିକି ଦିନ ମୁଁ ବଞ୍ଚିବି ଏକ ସାଧାରଣ ମଣିଷ ଭଳି ବଞ୍ଚିବି। ଗୋଟାଏ ଝିଅର ସ୍ପଷ୍ଟ ଉକ୍ତି ଗୋଟାଏ କ୍ରୂର ମନୁଷ୍ୟର ହୃଦୟକୁ ପରିବର୍ତ୍ତନ କରିଦେଲା, ଗୋଟାଏ ପ୍ରସ୍ତର ଉପରେ ସବୁଜିମାର ଘାସ ସୃଷ୍ଟି କରିଦେଲା, କମ୍ କଥା ନୁହେଁ। ତେଣୁ ଖୁମାନ ସିଂ ପ୍ରତିଜ୍ଞା କଲା, ଭାଇଟିଏ ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧି କିଛି ମାଗେ, ଆଜି ତୁ ରାକ୍ଷୀ ବାନ୍ଧିନୁ କିନ୍ତୁ ମାଗିଦେଲୁ ଯେଉଁ କଥାକୁ, ମୁଁ ନିଶ୍ଚିତ ତୋ କଥାକୁ ରକ୍ଷା କରିବି। ଏହା ହିଁ ରକ୍ଷାବନ୍ଧନ ଅର୍ଥ ତୋର କଥାକୁ ମୁଁ ରଖିବି। ତୁ କହିଛୁ ଆଉ ସେ ବୃତ୍ତି କରନ୍ତୁ ନାହିଁ, କରିବି ନାହିଁ, ମୁଁ ଛାଡ଼ିଦେଲି ଆଜିଠାରୁ କ୍ରୂର ବୃତ୍ତି। ସମସ୍ତଙ୍କୁ ଭଲ ପାଇବାର ବୃତ୍ତି ଭିତରେ ଆମେ ରହିବା ଏବଂ ଭଲ ମଣିଷ। ଗୋଟିଏ ଭଉଣୀର ଅନୁରୋଧରେ ଯଦି ଗୋଟାଏ କ୍ରୂର ମନୁଷ୍ୟ ବଦଳି ଯାଉଛି, ମୋର ମା ଭଉଣୀମାନେ ଯଦି ଚେଷ୍ଟା କରନ୍ତେ, ସମାଜରେ ଅନେକ ଖରାପ ଲୋକମାନେ ତାଙ୍କୁ ସ୍ନେହ ବ୍ୟବହାର ପୂର୍ବକ ତାଙ୍କର ପରିବର୍ତ୍ତନ ହେଲେ ସମାଜରେ ବହୁତ ଭଲ ଲୋକ ସୃଷ୍ଟି ହୁଅନ୍ତେ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ମନୁଷ୍ୟର ଭଲ ଗୁଣ ଅନ୍ୟମାନଙ୍କ ପାଖରେ ବିଶ୍ୱାସ ସୃଷ୍ଟି କରେ। ସାମାନ୍ୟ କିଛି ଦୋଷ ଥିଲେ ବି ଯଦି ଗୁଣର ଆଧିକ୍ୟ ଥାଏ, ସେ ଗୁଣ ଭିତରେ ଦୋଷକୁ ମନୁଷ୍ୟ ଭୁଲିଯାଏ, ଯେମିତି ଚନ୍ଦ୍ରରେ କଳଙ୍କ ପରି। ଆସନ୍ତୁ ସମସ୍ତେ ଆମେ ଚେଷ୍ଟା କରିବା ଭଲ ମଣିଷ ହେବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।